ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଏହି ଅନଲାଇନ୍ ମେଧାବୀ ମାର୍ଗଦର୍ଶନ କାର୍ଯ୍ୟକ୍ରମରେ ପ୍ରାଦେଶିକ ମେଧା ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ପୁଣି ଗୋଟିଏ ମାତୃଭାଷା କାଳାଂଶକୁ ନେଇଯାଉଛି। ଏଇଟା ମାତୃଭାଷାର ଚତୁର୍ଥ କାଳାଂଶ। ଏଇ କାଳାଂଶରେ ଆମେ ଯେଉଁ ପ୍ରଶ୍ନପତ୍ରଟିକୁ ନେଉଛେ, ତାହା 2000 2001 ଶିକ୍ଷାବର୍ଷରେ ପ୍ରାଦେଶିକ ମେଧା ପରୀକ୍ଷାରେ ତୁମ ଶ୍ରେଣୀ ପାଇଁ, ଅର୍ଥାତ୍ ତୃତୀୟ ଶ୍ରେଣୀ ପାଇଁ ପ୍ରଶ୍ନ ଆସିଥିଲା। ଆଜିର ସମୟରେ ଯେଉଁ ପ୍ରଶ୍ନ ଗୁଡ଼ିକର ଉପାଦେୟତା ଅଛି, ବାଛି ବାଛି ସେଇ ନମ୍ବର ଗୁଡ଼ାକୁ ହିଁ ଆମେ ନେଇ ଚାଲିଛେ। ପ୍ରଥମ 9 ନମ୍ବରରେ ରହିଛି ବିପରୀତ ଅର୍ଥବୋଧକ ଶବ୍ଦ। ବିପରୀତ ଅର୍ଥବୋଧକ ଶବ୍ଦ ଆବିଷ୍କାର। ତ ଆବିଷ୍କାରର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଚିନ୍ତା କର ଟିକେ। ଆବିଷ୍କାରର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହୋଇପାରେ? ଅନାବିଷ୍କାର। ଉଚ୍ଚାରଣ କରିବା, ଆବିଷ୍କାର, ଅନାବିଷ୍କାର, ଆବିଷ୍କାର, ଅନାବିଷ୍କାର। ବନ୍ଧନ ଗଲାଣି, ତା ବିପରୀତଟା ଯାଇଥିଲା, ପ୍ରଥମ ଦିନରେ ଯାଇଥିଲା, ପ୍ରଥମ ଦିନର ପ୍ରଥମ କୋଶ୍ଚିନ୍। ଆଜି ପୁଣି ଚତୁର୍ଥ ଦିନର ପ୍ରଥମ କୋଶ୍ଚିନ୍ ସେଇ ଆସିଗଲା। ମୋଚନ, ବନ୍ଧନ, ମୋଚନ, ମୋଚନ, ବନ୍ଧନ। ଆଶା, ନିରାଶା। ହଁ, ଆଶା, ନିରାଶା, ନିରାଶ, ଏ ଦୁଇଟାକ ଠିକ୍ ହେବ ଲାଗୁଛି। ମଧୁର, ମଧୁର କ'ଣ ହେବ? ତିକ୍ତ। ଓକେ, ମଧୁରର ତିକ୍ତ ହେବ, କଟୁ ହେବ, ହେଲା। ମଧୁର, ତିକ୍ତ। ଆଉ ଥରେ ପଢ଼ିଦେବା। ଆବିଷ୍କାର, ଅନାବିଷ୍କାର, ବନ୍ଧନ, ମୋଚନ, ଆଶା, ନିରାଶା, ମଧୁର, ତିକ୍ତ ବା କଟୁ। ଓକେ, ଆଗକୁ ଯିବା। ବାକ୍ୟରେ ବ୍ୟବହାର କର। ବଳି। ବଳି ଯେଉଁ ଶବ୍ଦଟି ହେଲା, ଏହାର ବିଚିତ୍ର ମାନେ ଦୁଇ ପ୍ରକାରର ଆମେ ଜାଣିଛେ। ହେଲା, ବଳିର ଦୁଇଟା ମିନିଂ, ଗୋଟେ ବଳଶାଳୀ, ଆଉ ଗୋଟେ ଯେଉଁ ବଳି ସବୁ ଦଉଛ କେଉଁଠି, ପଶୁ ବଳି ଇତ୍ୟାଦି। ହେଲା, ସେଇ ଦିଗରୁ ପିଲେ ବିଚାର କର, ପ୍ରଥମ ବଳିଟା କ'ଣ ହେବ? ଏବେ ବଳି ପ୍ରଥା ଚଳୁଛି କି? ଏଇଟା ହେଲା ପ୍ରଥମ ବଳି। ଏବେ ବଳି ପ୍ରଥା ବିରୋଧରେ ଆନ୍ଦୋଳନ ଚାଲିଛି ବା ଆନ୍ଦୋଳନ ତେଜିଲା। ଓକେ, ଏବେ ବଳି ପ୍ରଥା ବିରୋଧରେ ଆନ୍ଦୋଳନ ତେଜିଲା। ପଢ଼ିଦେବା ଟିକେ, ମାନେ ହେଇଗଲା ବଳି। ଆଉ ବଳଶାଳୀ ଯିଏ, ଭୀମ ଭଳିଆ, ଭୀମ ମହାବଳୀ ଥିଲେ। ଭୀମ ମହାବଳୀ ଥିଲେ, ହେଇଗଲା। ଭୀମ ମହାବଳୀ ଥିଲେ, ଏ ବାକ୍ୟ ହେଇଗଲା। ବାକ୍ୟ ତ କରିବ ଯାହା ଦେଇଥିବ। ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ମାତା ପିତା, ମାନେ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ପଡ଼ିଲା। ପିତା ମାତା, ମାତା ପିତା, ଯେମିତି ଯାହା ଦେଇଥିବ। ମାଇଁ କେତେ ଥର, 3 ଥର ଗଲାଣି। 4ଟି ଆମେ ଅନଲାଇନ୍ ଶିକ୍ଷଣରେ 3 ଦିନ ଏଇଟା ଆସିଲାଣି। କେଉଁଠି ଶୁଦ୍ଧ କରିଦେଉଛି, ମାମୁଁକୁ ଶୁଦ୍ଧ କରି ଲେଖ, ହେଲା। କେଉଁଠି ମାଇର ବିପରୀତ ପ୍ରତିଶବ୍ଦ, ବିପରୀତ ଲିଙ୍ଗ ବଦଳାଅ। ହଁ, ମାଇଁ ମାମୁଁ ଅନୁସାର ନାହିଁ, ହେଲା। ଦାତା, ଦାତାର ଆମେ ଆଲୋଚନା କରିଛେ। ଦାତ୍ରୀ, ଦାତା ଦାତ୍ରୀ। ସମଜାତୀୟ ଶବ୍ଦ ଆମେ ଆଲୋଚନା କରୁଥିଲେ। ଦାତା, ଦାତ୍ରୀ, କର୍ତ୍ତା, କର୍ତ୍ରୀ, ନେତା, ନେତ୍ରୀ, ଶିକ୍ଷୟିତା, ଶିକ୍ଷୟିତ୍ରୀ। ହେଲା, ମନେ ରଖିବା, ଯେତିକି ପାରୁଛ ଲେଖି ପକାଅ। ପିଲେ, ଉଦାହରଣ ଦେଇଥିଲା ପୃଥିବୀ, ମାନେ ପୃଥିବୀର ପ୍ରତିଶବ୍ଦ ଦେଇଥିଲା ଦୁଇଟା ପ୍ରତିଶବ୍ଦ, ଏବଂ ପଚାରିଥିଲା ଆକାଶର ଦୁଇଟା ପ୍ରତିଶବ୍ଦ। ଆମେ କ'ଣ ସେମିତି ଛାଡ଼ିବା କି? ପୃଥିବୀ ଆମେ ଜଷ୍ଟ ପୂର୍ବ ଭିଡ଼ିଓରେ କରିଛେ। ହେଲା, ପୃଥିବୀ, ଧରା, ଧରଣୀ, ଧରିତ୍ରୀ, ମହି, ମେଦିନୀ, ହେଲା, ବସୁମତୀ, ବସୁନ୍ଧରା, ଏସବୁ ଗୁଡ଼ାକ ପଢ଼ିଦିଅ, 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 ଆସିଯିବ। ୟେସ୍, ପୃଥିବୀର କ'ଣ ଆସିଲା? ଧରିତ୍ରୀ, ବସୁଧା, ଧରା, ଧରଣୀ, ମହି, ମେଦିନୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ଅବନୀ, ଏଇଗୁଡ଼ାକ ଆମେ ଲେଖିଛେ, ପୂର୍ବ ଖାତାରେ ବି ଥବ। ଆକାଶ, ଆକାଶର କୁହ, ଆକାଶର ଯେତିକି ପାରୁଛ କୁହ, ଯୁଆଡ଼ୁ କହୁଛ କୁହ। ଗଗନ, ଠିକ୍ ଅଛି, ଗଗନ ହେଲା। ତାପରେ ବ୍ୟୋମ, ନୁହେଁ କି? ଗଗନ, ବ୍ୟୋମ, କହିଚାଲ, କହିଚାଲ। ଅନ୍ତରୀକ୍ଷ, ଅନ୍ତରୀକ୍ଷ ଦୀର୍ଘକାର ଲେଖିବ। ଅନ୍ତରୀକ୍ଷ, ଗଗନ, ନବ, ହଁ, ନଭ ଛାଡ଼ିଗଲି, ହଁ, ନଭ। ଓକେ, ଆହୁରି ଏମିତି ଆମେ ଖୋଜିଲେ ବି ମଧ୍ୟ ପାଇବା। ଗଗନ, ନଭ, ଅନ୍ତରୀକ୍ଷ, ଅମ୍ବର, ହେଲା। ଏସବୁ ଗଲା ଆକାଶର ପ୍ରତିଶବ୍ଦ କିଛିଟା। ଓକେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ନିରୀହ କେମିତିଆ ବନାନ? ନିରୀହ, ଓକେ, ନିରୀହ, ନ ହର୍ଷଇ ର ଦୀର୍ଘ ଇ। ନିଶ୍ୱାସ, ଏଇଟା ପିଲାଦିନରୁ ଲେଖି ଲେଖି ଆସିଛେ। ନିଶ୍ୱାସ ହେଇଗଲା, ନିରୀହ ନିଶ୍ୱାସ ହେଇଗଲା। ପିଲା, ଆଖିଟାକୁ ସବୁବେଳେ ଠିକ୍ ବନାନ ଉପରେ ରଖ, ଯାହାଫଳରେ ଭୁଲଟା ଜାଣିଲେ ସେ ଆମକୁ ଅଖାଡ଼ୁଆ ଲାଗିବ। ଠିକ୍ ବିରାମ ଚିହ୍ନ ଦେଇକିରି ବାକ୍ୟଟିକୁ ଲେଖିବାକୁ କୁହାହେଇଛି। ତ ପିଲେ, ବାକ୍ୟଟି ନେଇଯାଉଛି ତଳକୁ, ତୁମ ପ୍ରଶ୍ନଟା ବି ରହିବ, ଉତ୍ତର ବି ରହିବ। ହେଲା, କୁଆଡ଼େ ରଘୁ କହିଲା କିରେ? ହଁ, ଏଟା ସ୍ପେସ୍ ନଦେଲେ କ'ଣ ବାରି ହେଉଛି? କ'ଣ ରଘୁ କହିଲା? ରଘୁ କହିଲା କମା, ତାପରେ ଉଦ୍ଧୃତି ଚିହ୍ନ ଆରମ୍ଭ କରିବା। ଆପଣଙ୍କ କହିବା ଅନୁସାରେ ମୁଁ ମୂଳା, ମୂଳା ପାଖରେ କମା, କୋବି ଓ ବାଇଗଣ ଆଣିନାହିଁ କି, ଆଗ କୋଶ୍ଚିନ୍ ମାର୍କ, ତାପରେ ଉଦ୍ଧୃତି ଚିହ୍ନ ଶେଷ ହେଇଗଲା, ବିରାମ ଚିହ୍ନ। ଏକ ପଦରେ ପ୍ରକାଶ କର। ଯେଉଁ ଫୁଲ ପଙ୍କରୁ ଜାତ, ଏଇଟା କହିଦିଅ, ସହଜ ଅଛି। ୟେସ୍, ପଙ୍କଜ। ଓକେ, ଯେ ସାଙ୍ଗରେ ଯାତ୍ରା କରେ? ସହଯାତ୍ରୀ। ହେଲା, ଯେଉଁ ଫୁଲ ପଙ୍କରୁ ଜାତ ପଙ୍କଜ, ଯେ ସାଙ୍ଗରେ ଯାତ୍ରା କରେ ସହଯାତ୍ରୀ। ଇଏ ଆସିଲା ଏକପଦୀକରଣର ଦୁଇଟା କୋଶ୍ଚିନ୍। ତାପରେ ବସି ଖାଇଲେ, ହଁ, ନଈବାଲି ସରେ। ବସି ଖାଇଲେ ନଈବାଲି ସରେ, ମାନେ ଏଇଟା ଅଳସୁଆ ଲୋକକୁ କଟାକ୍ଷ କରାହେଇଛି। ହେଲା, ଅଳସୁଆ ଲୋକକୁ ପାଇଁ କୁହାଯାଇଛି ବସି ଖାଇଲେ ନଦୀ ବାଲି ସରେ। ଅର୍ଥ ଲେଖିବା। ରସଦ, କହିଲ ଦେଖିଆ, ତମମାନଙ୍କ ଘରକୁ ମୁଁ ଯିବି, କାହା ଘରକୁ ଯିବି? ଯାହା ଘରେ ରସଦ ମିଳିବ ମୁଁ ତା ଘରକୁ ଯିବି। ଖାଇବି କ'ଣ ମୁଁ? ହେଲା, ରସଦ ମାନେ ଖାଦ୍ୟ ପାନୀୟ। ହେଲା, ରସଦ ହେଲା ଖାଦ୍ୟ ପାନୀୟ। ହାଇପେନ୍ଟା ଦେଇଦେବା, ଭଲ ଲାଗିବ। ଏ ଚିହ୍ନଟା ହେଲା ହାଇପେନ୍। ରସଦ ମାନେ ଖାଦ୍ୟ ପାନୀୟ। ବିମଳ ଜ୍ୟୋତ୍ସ୍ନା, ଖାଦ୍ୟ ଓ ପାନୀୟ କଲେ ବି ଚଳିବ, କିଛି ନାହିଁ। ଖାଦ୍ୟ ପାନୀୟ ବୁଝିବା ଦରକାର। ବିମଳ ଜ୍ୟୋତ୍ସ୍ନା, ବିମଳ ମାନେ ସଫା କହିଦିଅ, ସଫା ବା ପରିଷ୍କାର ଚନ୍ଦ୍ର କିରଣ। ପରିଷ୍କାର ଚନ୍ଦ୍ର କିରଣ ହେଲା। ବନ୍ଦନ ଠିକ ଅଛି ତ? ପରିଷ୍କାର ଚନ୍ଦ୍ର କିରଣ। ଉତ୍ସାହ, ଉତ୍ସାହିତ, ଏସବୁ ବିଶେଷଣ ହେଉଛି, ବଡ଼ ହେଲେ ପଢ଼ିବ। ଉତ୍ସାହ, ଉତ୍ସାହିତ। ପ୍ରଶଂସା, କହିଦିଅ, ପ୍ରଶଂସା କ'ଣ ହବ କୁହ? ପ୍ରଶଂସିତ। ସେମିତି ତ ଲଗେଇଲେ ସେ ଯେମିତି ଦେଇଛି, ଉତ୍ସାହ ଉତ୍ସାହିତ, ପ୍ରଶଂସା ପ୍ରଶଂସିତ। ଉଦ୍ଦେଶ୍ୟ, ଉଦ୍ଦିଷ୍ଟ। ହେଲା, ଉତ୍ସାହ ଉତ୍ସାହିତ, ପ୍ରଶଂସା ପ୍ରଶଂସିତ, ଉଦ୍ଦେଶ୍ୟ ଉଦ୍ଦିଷ୍ଟ। ହେଲା, ଏଇଭଳି ଏକୁ ଆମେ ପଦ ପରିବର୍ତ୍ତନ କଲେ, ବିଶେଷ୍ୟରୁ ବିଶେଷଣ କଲେ। ଏସବୁ ଶବ୍ଦ ତୁମେ ପଢ଼ିନ, ଖାଲି କାମ ଜାଣିଛ। ହଁ, ଯେମିତି ତମେ ବହୁତ କଥା ଆମେ କରୁଛେ। ହେଲା ତ, ଇଏ ଗୋଟେ ଗଲା ପଦ ପରିବର୍ତ୍ତନ କଲେ, ଉତ୍ସାହ ଉତ୍ସାହିତ, ପ୍ରଶଂସା ପ୍ରଶଂସିତ, ଉଦ୍ଦେଶ୍ୟ ଉଦ୍ଦିଷ୍ଟିତ, ଉଦ୍ଦିଷ୍ଟ। ହେଲା ପଦ ପରିବର୍ତ୍ତନ, ବିଶେଷ୍ୟରୁ ବିଶେଷଣ ଭଳିଆ ସେ ନା ତୁମେ ପଢ଼ିବ। ଶବ୍ଦର ଅର୍ଥ ଲେଖ। ବହିରେ ଯେତିକି ଶବ୍ଦ ଦେଇଛି ସେଗୁଡ଼ିକର ଅର୍ଥ ଯେଉଁ ବିଷୟ ଶେଷରେ ଦେଇନି ତାକୁ ମଧ୍ୟ ଭଲକରି ପଢ଼ିବାର ଅଛି। ରସଦ ମାନେ ଖାଦ୍ୟ ପାନୀୟ, ବିମଳ ଜ୍ୟୋତ୍ସ୍ନା ହେଲା ସଫା ଚନ୍ଦ୍ରକିରଣ। ହେଲା, ଏମିତି ଯଦି ଆମେ ଆଉଥରେ ଗଡ଼େଇ ଆସିବା ତେବେ ନିହାତି ଆମେ ଜାଣିପାରିବା ଯେ ବିପରୀତ ଅର୍ଥବୋଧକ ଶବ୍ଦ ଆଜି କ'ଣ କ'ଣ ଗଲା। ଆବିଷ୍କାର, ଅନାବିଷ୍କାର, ବନ୍ଧନ, ମୋଚନ, ମୋଚନ ବନ୍ଧନ ଯାଇଥିଲା, ଆଶା, ନିରାଶ, ମଧୁର, ତିକ୍ତ, ମଧୁର, କଟୁ। ହେଲା, ମଧୁର ବଚନ, କଟୁ ବଚନ, ମଧୁର ସ୍ୱାଦ, ତିକ୍ତ ସ୍ୱାଦ। ହେଲା, ମଧୁର ସମ୍ପର୍କ, ତିକ୍ତ ସମ୍ପର୍କ। ଓକେ, ବଳି ଗଲା। ଏବେ ବଳି ପ୍ରଥା ବିରୋଧରେ ଆନ୍ଦୋଳନ ତେଜିଲା। ଭୀମ ମହାବଳୀ ଥିଲେ, ଦୁଇ ପ୍ରକାର ବଳିକି ବ୍ୟବହାର କଲେ। ଅର୍ଥାତ୍ ଏଇଟା କୁହନ୍ତି ପ୍ରାୟ ସମୁଚ୍ଚାରିତ ଶବ୍ଦ। ବଳି ବଳି ଉଚ୍ଚାରଣ ଏକା ଭଳିଆ, ପ୍ରାୟ ସମୁଚ୍ଚାରିତ ଶବ୍ଦ। ଏଗୁଡ଼ାକ ବି ତୁମ ବ୍ୟାକରଣ ବହିରେ ଦେଇଛି, ବହୁତ ଦେଇଛି। ହେଲା, ତାପରେ ଲିଙ୍ଗ ପରିବର୍ତ୍ତନ, ପିତା ମାତା, ମାମୁଁ ମାଇଁ, ମାଇଁ ମାମୁଁ ଆମର ପଡ଼ିଥିଲା, ଦାତା ଦାତ୍ରୀ। ହେଲା, ଗୁରୁଜୀ ବେଶୀ ଗୁରୁତ୍ୱ ଦେଲେ କାହା ଉପରେ? କର୍ତ୍ତା କର୍ତ୍ରୀ, ଶିକ୍ଷୟିତା ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀର ପୁଲ୍ଲିଙ୍ଗ କ'ଣ କହିଲେ? ଶିକ୍ଷୟିତା, ଆଗକୁ ପଡ଼ିଛି। ହେଲା, ତାପରେ ପୃଥିବୀର ପ୍ରତିଶବ୍ଦକୁ ଆଲୋଚନା କଲେ। ଧରା, ଧରଣୀ, ଧରିତ୍ରୀ, ବସୁଧା, ମହୀ, ମେଦିନୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ଅବନୀ। ଏଇଟା ଦିଆଯାଇଥିଲା ଉଦାହରଣରେ। ଆଉ ପଚାରିଥିଲା ଆକାଶର, ଆମେ ଦୁଇଟା ପଚାରିଥିଲା, ଆମେ ଚାରିଟା ଖଣ୍ଡେ ଲେଖିଲେ। ଗଗନ, ବ୍ୟୋମ, ଅନ୍ତରୀକ୍ଷ, ନଭ, ଅମ୍ବର ଆକାଶର। ଆଚ୍ଛା, ସଂଶୋଧନ କରିବା ପାଇଁ ଦିଆଯାଇଥିଲା ନିରୀହ। ହଁ, ନିରୀହ ନ ହର୍ଷଇ ର ଦୀର୍ଘଇ। ନିଶ୍ୱାସ କେମିତି ବିସର୍ଗ ଆଉ ତାଲବେଶ ଥିଲା ଆମେ ଦେଖିଲେ। ଆଚ୍ଛା, ତାର ବିରାମ ଚିହ୍ନ। ରଘୁ କହିଲା, ଆପଣଙ୍କ କହିବା ଅନୁସାରେ ମୁଁ ମୂଳା, କୋବି ଓ ବାଇଗଣ ଆଣିନାହିଁ କି? ୟାକୁ ଆମେ ଲକ୍ଷ୍ୟ କଲେ। ଏକ ପଦରେ ପ୍ରକାଶ କରିବା ପାଇଁ ଏବେ ଆସିଥିଲା, ଯେଉଁ ଫୁଲ ପଙ୍କରୁ ଜାତ, ପଙ୍କଜ। ଯେ ସାଙ୍ଗରେ ଯାତ୍ରା କରେ, ସହଯାତ୍ରୀ। ହେଲା, ଯିଏ ସହରେ ଶହେ ମାନେ ସାଙ୍ଗରେ ଅଧ୍ୟୟନ କରେ, ସହଧ୍ୟାୟୀ ଆମେ କହୁଛେ, ସହାଧ୍ୟାୟୀ। ବହୁତ କଥା ଅଛି। ସହକର୍ମୀ, ଯିଏ ସାଙ୍ଗରେ କାମ କରନ୍ତି ସହକର୍ମୀ, ଯିଏ ସାଙ୍ଗରେ ପାଠ ପଢ଼ନ୍ତି ସହପାଠୀ। ହେଲା, ଏଇଟା ଆମେ ସହ ଲଗେଇ ବହୁତ ଶବ୍ଦ ଜାଣିଲେଣି। ବସି ଖାଇଲେ ନଈବାଲି ସରେ, ଏଇଟା ତୁମର ଯେଉଁ ତୁମ ଢଗଢ଼ମାଳି କଥା କହୁଥିଲି, ଢଗଢ଼ମାଳିରୁ ଆସିଲା। ତାହେଲେ ପ୍ରତ୍ୟେକ ଶବ୍ଦରୁ ଅର୍ଥ ଲେଖିବା ପାଇଁ ରସଦ ଆସିଲା ଖାଦ୍ୟ ପାନୀୟ, ବିମଳ ଜ୍ୟୋତ୍ସ୍ନା ହେଲା ସଫା ଚନ୍ଦ୍ରକିରଣ। ବଳି ବଳି କିନ୍ତୁ ଏଇ ଜାତୀୟ ନୁହେଁ, ବଳି ବଳି ହେଲା ପ୍ରାୟ ସମୋଚ୍ଚାରିତ ଶବ୍ଦ, ସେ ଦୁଇଟାକର ଅର୍ଥ ଭିନ୍ନ, ତାକୁ ଭିନ୍ନ ଅର୍ଥରେ ଦୁଇଟା ବାକ୍ୟ ଗଠନ କରିବା ପାଇଁ ପଡ଼ିଥାଏ। ହେଲା, ଆଉ ତାପରେ ପିଲେ ପଦ ପରିବର୍ତ୍ତନ କଲେ ଉତ୍ସାହ ଉତ୍ସାହିତ, ପ୍ରଶଂସା ପ୍ରଶଂସିତ, ଉଦ୍ଦେଶ୍ୟ ଉଦ୍ଦିଷ୍ଟ, ଦାନ ଦତ୍ତ। ହେଲା, ବିରାମ ବିରତ ଆସିବ ଆଉ ଟିକେ ବଡ଼ ହେଲେ ଅନୁବାଦ ଅନୁଦିତ, ଆବିଷ୍କାର ଆବିଷ୍କୃତ, ଉଦ୍ଭାବନ ଉଦ୍ଭାବିତ, ଏମିତି ସବୁ ପଦ ପରିବର୍ତ୍ତନ କରିବାକୁ ଆମକୁ ପଡ଼ିବ। ଢେର ସମୟ ହେଲା ତମେ ଶୁଣୁଛ, ଆଶା କରୁଛି ମୋ ସହିତ ଲେଖି ସାରିଥିବ। ଯଦି ନାହିଁ ଆଉ ଥରେ ଭିଡ଼ିଓଟାକୁ ଗଡ଼େଇବା, ଲେଖିବା ସବୁ। ଶେଷରେ ପିଲେ ଭିଡ଼ିଓର କମେଣ୍ଟ ବକ୍ସରେ ନିଜ ନାଁଟି ଟିକେ ଲେଖିବା, ପରିଚୟଟା ଦେବାନି ହେଲା। ଆଉ ଫୋନ୍ ନମ୍ବର ତ ଅଛି, ଯେଉଁମାନେ ଫୋନ୍ ନମ୍ବର ଫୋନ୍ରେ ଖାତାର ଫଟୋ ଉଠାଇକି ପଠାଇ ପାରିଲ, ଅତି ବଢ଼ିଆ, ଅତି ବଢ଼ିଆ, ବହୁତ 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 ଧନ୍ୟବାଦ। ଆଜି ପାଇଁ ଏତିକି।